ଜୟ ଜଗନ୍ନାଥ। ତୁମେ ଜାଣିଛ କି କେବେ କେବେ ଚୁପ୍ ରହିବା ଜିତିବାର ସବୁଠାରୁ ବଡ଼ ହତିଆର ହୋଇପାରେ? କହିବାରେ ଶକ୍ତି ଅଛି, କିନ୍ତୁ ନୀରବତାରେ ଅସୀମ ଶକ୍ତି ଅଛି। ଆଜିର ଦୁନିଆରେ ସମସ୍ତେ କହୁଛନ୍ତି, ସମସ୍ତେ ନିଜକୁ ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି, କିନ୍ତୁ ସଫଳ ଲୋକମାନେ ଜାଣନ୍ତି କେବେ କହିବା ଏବଂ କେବେ ଚୁପ୍ ରହିବା। ଆଜି ଆମେ ଜାଣିବା ନିରବତା କେମିତି ତୁମ ଜୀବନକୁ ବଦଳାଇପାରେ। ନିରବତା ହେଉଛି ଶକ୍ତି। Silence is power. ଯେତେବେଳେ ତୁମେ ଚୁପ୍ ରହୁଛ, ସେତେବେଳେ ତୁମ ଭାବନାକୁ କଣ୍ଟ୍ରୋଲ କରୁଛ। ଏହା ଦୁର୍ବଳତା ନୁହେଁ, ଏହା ହେଉଛି ଶକ୍ତି। ନିରବତା ତୁମକୁ ସ୍ପଷ୍ଟ ଭାବନା ଦେଉଛି। ଅଧିକ କହିଲେ ଭୁଲ ହେବ, କିନ୍ତୁ ଚୁପ୍ ରହିଲେ ମନ ଶାନ୍ତି ହେବ ଏବଂ ତୁମେ ସଠିକ ନିଷ୍ପତ୍ତି ନେଇପାରିବ। ସବୁ ଲୋକଙ୍କୁ ଉତ୍ତର ଦେବା ଦରକାର ନାହିଁ। କେହି ତୁମକୁ ଅପମାନ କଲେ ସବୁବେଳେ ରିଆକ୍ଟ କରିବାର ଦରକାର ନାହିଁ। କେବେ କେବେ ନିରବତା ସବୁଠାରୁ ବଡ଼ ଉତ୍ତର ହୋଇଥାଏ। ନିରବତା ହେଉଛି ଫୋକସ୍। ଯେତେବେଳେ ତୁମେ କମ୍ କହୁଛ, ତୁମେ ଅଧିକ କାମ କରୁଛ। ଏହା ହେଉଛି ସଫଳ ଲୋକଙ୍କ ଗୁପ୍ତ ରହସ୍ୟ। ନିରବତା ତୁମର ପରିଚୟ ତିଆରି କରିଥାଏ। ଯେଉଁମାନେ ଅଧିକ କହନ୍ତି, ସେମାନେ ଶୀଘ୍ର ଭୁଲିଯାଆନ୍ତି, କିନ୍ତୁ ଯେଉଁମାନେ ଚୁପ୍ ରହି କାମ କରନ୍ତି, ସେମାନେ ଇତିହାସ ରଚିଥାନ୍ତି। କଥା ଲୋକକୁ ଦେଖାଇଥାଏ, କିନ୍ତୁ ନିରବତା ଲୋକକୁ ବଡ଼ କରିଥାଏ। ତେଣୁ ମନେ ରଖ, ସବୁବେଳେ କହିବା ଦରକାର ନାହିଁ। କେବେ କେବେ ଚୁପ୍ ରହିବା ତୁମ ଜୀବନର ସବୁଠାରୁ ବଡ଼ ଜିତ୍ ହୋଇପାରେ। ଏହା ତୁମର ସବୁଠାରୁ ବଡ଼ ଶକ୍ତି। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। Signing off, thank you.